ତମର ମନେ ଅଛି, ତମେ ମୋତେ କହିଥିଲ ମୁଁ ତମ ଟିଚର ବୋଲି କହିଥିଲ ନା?
ହଁ, କହିଥିଲି। ଖାଲି କହିନଥିଲି, ମାନି ବି ଥିଲି। ଆଉ ଆଜି ବି ସେମିତି ମୁଁ ମାନୁଛି। ଆଉ ଏଇଟା ବି ମୁଁ ଜାଣେ ଯେ ତମଠୁ ଭଲ ପେଣ୍ଟିଂ ଆଉ କେହି ବି କରିପାରିବେନି।
ଆଚ୍ଛା, ମୋ ଜେଜେମା ମୋତେ ଗୋଟେ ଗପ କହିଥିଲେ, ତମେ ସେ ଗପଟା ଶୁଣିବ କି?
ହଁ, ଶୁଣାଅ।
ମହାଭାରତରେ ଜଣେ ଗୁରୁ ଥିଲେ, ତାଙ୍କ ନାଁ ଥିଲା ଗୁରୁ ଦ୍ରୋଣାଚାର୍ଯ୍ୟ। ସିଏ 100 କୌରବ ଆଉ 5 ପାଣ୍ଡବଙ୍କୁ ପାଠ ପଢ଼ଉଥିଲେ, ଅସ୍ତ୍ରଶସ୍ତ୍ରର ବିଦ୍ୟା ଦେଉଥିଲେ। ଗୋଟେ ଦିନ କ'ଣ ହେଲା, ଗୋଟେ ଶବର ପିଲା, ତାଙ୍କ ନାଁ ଥିଲା ଏକଲବ୍ୟ, ସେ ଗୁରୁଙ୍କ ପାଖକୁ ଆସିକି କହିଲା କି ଗୁରୁଦେବ, ମୁଁ ଆପଣଙ୍କଠୁ ବିଦ୍ୟା ଶିଖିବାକୁ ଚାହୁଁଛି। କିନ୍ତୁ ଗୁରୁଦେବ ତାକୁ କହିଲେ କି ମୁଁ କେବଳ ରାଜା ଛୁଆମାନଙ୍କୁ ହିଁ ପାଠ ପଢ଼ାଏ। ଏକଥା ଶୁଣି ଏକଲବ୍ୟଙ୍କ ମନ ବହୁତ କଷ୍ଟ ହେଲା, କିନ୍ତୁ ସେ ଜମା ବି ଭାଙ୍ଗି ପଡ଼ିଲେନି। ସେ ତାଙ୍କ ଜିଦ୍ରେ ଏକଦମ ଅଟଳ ରହିଲେ। ତାପରେ ସେ କ'ଣ କଲେ ଜାଣିଛ? ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଗୋଟେ ମୂର୍ତ୍ତି ବନେଇଲେ ଆଉ ସେ ମୂର୍ତ୍ତି ସାମ୍ନାରେ ତାଙ୍କର ଧନୁର୍ବିଦ୍ୟା ଶିକ୍ଷା ଆରମ୍ଭ କଲେ। ଆଉ ସେ ଧନୁର୍ବିଦ୍ୟାରେ ଏତେ ନିପୁଣ ହେଇଗଲେ ଯେ ଗୋଟେ ଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଶବ୍ଦଭେଦୀ ବାଣ ଚଲେଇବାର ଦେଖିଲେ ଆଉ ଏକଦମ ଚକିତ ହୋଇପଡ଼ିଲେ। ସେ ତାଙ୍କୁ ପଚାରିଲେ ଯେ ତମ ଗୁରୁ କିଏ, ତମେ ଏସବୁ ବିଦ୍ୟା କାହାଠୁ ଶିଖିଲ? ଆଉ ସେ ତାଙ୍କୁ ଜବାବ ଦେଲେ ଯେ ମୋ ଗୁରୁ ହେଉଛନ୍ତି ଆପଣ, ଆଉ ମୁଁ ଏସବୁ ବିଦ୍ୟା ଆପଣଙ୍କଠୁ ହିଁ ଶିଖିଛି। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ କହିଲେ ଯେ ଯଦି ମୁଁ ତମ ଗୁରୁ, ତାହେଲେ ତମେ ମୋତେ କିଛି ଗୁରୁ ଦକ୍ଷିଣା ତ ଦେବା କଥା ନା? ତ ଏକଲବ୍ୟ ତାଙ୍କୁ ପଚାରିଲେ, ଗୁରୁଦେବ କହୁନାହାନ୍ତି, ମୁଁ ଆପଣଙ୍କୁ କି ଗୁରୁ ଦକ୍ଷିଣା ଦେବି? ତାପରେ ଗୁରୁଦେବ ତାଙ୍କୁ କ'ଣ କହିଲେ ଜାଣିଛ? ଗୁରୁଦେବ ତାଙ୍କୁ କହିଲେ କି ତାଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟା ତାଙ୍କୁ କାଟିକି ଦେବା ପାଇଁ। ଆଉ ସେ ତାଙ୍କୁ କିଛି ନ କହି, କିଛି ନ ପଚାରି ସାଙ୍ଗେ ସାଙ୍ଗେ ତାଙ୍କ ତୀରରେ ତାଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଠି କାଟିକି ତାଙ୍କୁ ଦେଇଦେଲେ। ଯେମିତି ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ଶିଷ୍ୟ ଏକଲବ୍ୟଙ୍କୁ ଗୁରୁ ଦକ୍ଷିଣା ମାଗିଥିଲେ, ମୁଁ ବି ତମକୁ ସେମିତି ମାଗୁଛି। ତମେ କିଛି କାହାକୁ ନ କହି, କିଛି କାହାକୁ ନ ଜଣେଇ ତମେ ଆମ ଘର ଛାଡ଼ିକି ଚାଲିଯାଅ।
ଠିକ୍ ଅଛି ଅର୍ଜୁନ, ତମେ ଯଦି ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯାଏ, ତାହେଲେ ସେୟା ହିଁ ହେବ। ମୁଁ ଆଜି ରାତିରେ ଏ ଘର ଛାଡ଼ିକି ଚାଲିଯିବି।